श्रद्धा और आद्या की जोड़ी।
ମାନେ ସରି ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ବାରିଶ, ବାବା, ଦେଖାଯାଉନି ପୁରା ମାନେ।
ହ୍ୟାଲୋ ଦୋସ୍ତ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ମୁଁ ଯାଇଥିଲି ଆମାଜନରୁ କିଛି ଅର୍ଡ଼ର କରିଥିଲି, ତ ଆସିଥିଲା। ମୁଁ ଯାଇଥିଲି ତଳକୁ ଆଣିବା ପାଇଁ। ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଅର୍ଡ଼ର କରିଥିଲି।
ଏଠି ନା ମାଇନସ୍ ମାନେ 10 ଅଛି ନା, 10 ତଳକୁ ଅଛି, ତ ତୁମକୁ ମାନେ ହେଭି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। 10ରୁ 15 ଭିତରେ ଅଛି ତାହେଲେ ହୁଡ଼ି ପିନ୍ଧିବାକୁ ପଡ଼ିବ। ଯଦି 15ରୁ ଉପରେ 20 ଯାଏଁ ଅଛି, ଆଉ ଖାଲି ଗଲେ ଚଳିବ। ଆଉ ଆଜି ଏକରେ ବର୍ଷା ହେଉଛି, ଦୁଇରେ ଆଜି 10 ବି ଅଛି, ବର୍ଷା ହେଉଛି, ଏତେ ଶୀତ। ଆଉ ମୁଁ ଭାବିଲି ଆସି ସାରିଲେଣି, ଆଉ ପୁଣି ଯା ଉପରକୁ, ପୁଣି ଉପରକୁ ଯା। ଆଉ ଦେଖନ୍ତୁ ମିଶିଛି ର ଟି ସାର୍ଟ। ଆଉ ପୁଣି ଉପରକୁ ଯା, ପୁଣି ଆସିକିରି ପୁଣି ଆସେ ବକ୍ସ ନେଇକି ଯା, ପୁଣି ତଳକୁ ଆ। ସେଥିପାଇଁ ଭାବିଲି ଶୀତ ପଛେ ହଉ, ଦୌଡ଼ିକି ଯାଇକି ଡଷ୍ଟବିନ୍ ଫୋପାଡ଼ିକି ଆସିବି। ତ ଚାଲନ୍ତୁ ଦେଖିବା କି କ'ଣ ଆ ଭିତରେ ବାହାରୁଛି। ଦେଖନ୍ତୁ, ଇଏ ମ୍ୟାଡ଼ାମ୍ କ'ଣ ଅର୍ଡ଼ର କରିଛି, ମିଶି ମ୍ୟାଡ଼ାମ୍ ଆମର ଟୟ, ତା ଟୟ ଏତି ଛୋଟଟାକୁ କେତେ $12, $12। କ'ଣ ଅଛି ଏମିତି ଏମିତି ଗୋଟେ ଟୟ ଥିବ ତା ଭିତରେ। ଆଉ ତାକୁ ସରପ୍ରାଇଜ୍ ଦେବା, ସିଏ ଆସି ଖୋଲିବ। ମୁଁ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ସେୟାର କରିବି ଆ ଭିତରେ କ'ଣ ଅଛି, ସେ କେମିତି ଯୋଡ଼ିବ, ମୁଁ ଆପଣଙ୍କ ସହିତ ସେୟାର କରିବି ସର୍ଟ ଭିଡ଼ିଓରେ। ତ ନ ଖୋଲିକି ତାକୁ ସରପ୍ରାଇଜ୍ ଦେବା, ଏଇଟା ରଖିଦେବା ହେଲା। ବାକି ଏଇଟା ଗୋଟେ କ'ଣ କେଜାଣି, ପିଣ୍ଟୁ ଅର୍ଡ଼ର କରିଛି, ସେଇ ଜାଣିଥିବ କ'ଣ, ମୋତେ ଜଣା ବି ନାହିଁ। ଆଉ ଇଏ ଗୋଟେ ଆଡାପ୍ଟର ସାଇଦ୍ କୁଛ ଚାର୍ଜ ଫାର୍ଜ କରିବା ପାଇଁ ତାର କ'ଣ ଇଏ ଅର୍ଡ଼ର କରିଛି ସିଏ ତାର, ଆଉ ସେଇ ଜାଣେ। ଆଉ ଏଇଟା କ'ଣ ଗୋଟେ ଦେଖେ ଖୋଲିକିରି, ମୋତେ ଜଣା ନାହିଁ। ଏଇଟା ପିଣ୍ଟୁ ହିଁ ଅର୍ଡ଼ର କରିଛି, ତାରି ସାମାନ ଆସିଛି। ତ ସିଏ ତାର ଝିଅକୁ ପଢ଼ଉଛି। ଆଉ ଦେଖନ୍ତୁ ଇଏ କ'ଣ କହିଲେ, ସ୍କ୍ରୁ ଡ୍ରାଇଭର। ବାବାରେ, ତ କାଫି ସ୍କ୍ରୁ ଡ୍ରାଇଭର ନୁହଁ ଦୋସ୍ତ, ଏ କ'ଣ କେଜାଣି ଲାଗୁଛି ସିନା ସ୍କ୍ରୁ ଡ୍ରାଇଭର ବାଗିଆ, ବଟ୍ ସ୍କ୍ରୁ ଡ୍ରାଇଭର କ'ଣ ଏମିତି ଥାଏ କି? ଏମିତି ନଥାଏ ନା। ଏମିତି ଗୋଟେ କ'ଣଟା କେଜାଣି, ସେ କଥା ସେଇ ଜାଣେ, ସେଇ ଅର୍ଡ଼ର କରିଛି। କ'ଣ ପାଇଁ ଅର୍ଡ଼ର କରିଛି ମୋତେ ବି ଜଣା ନାହିଁ। ଦେଖିବା ପାଇଁ ତ ଲାଗୁଛି ଯେମିତି ସ୍କ୍ରୁ ଡ୍ରାଇଭର ବାଗିଆ, ବଟ୍ ଏ ସ୍କ୍ରୁ ଡ୍ରାଇଭର ନୁହଁ। ତ ସେ ତା କ'ଣ ପାଇଁ ତାର ସେ ଅର୍ଡ଼ର କରିଛି ସେ କଥା ସେଇ ଜାଣେ। ତ ସେଥିପାଇଁ ଆକୁ ଯେମିତି ଥିଲା ସେମିତି ଆମେ ପ୍ୟାକ୍ କରିଦେବା। ଆଉ ସେ ତାର ରଖିବ କି କ୍ୟାନସଲ୍ କରିବ, କ୍ୟାନସଲ୍ ତ ମଗେଇଛି ତ ପତା ନାହିଁ। ସେ ଯେମିତି ଥିଲା ସେମିତି ପ୍ୟାକ୍ କରିଦେବା। ଏଇଟା ପିଣ୍ଟୁ ଅର୍ଡ଼ର କରିଛି ତାର। ଆଉ ଆକ୍ଚୁଆଲି ମୁଁ ଯେଉଁଟା ଅର୍ଡ଼ର କରିଛି ମୋର ଦରକାର, ତ ଫାଇନାଲି ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଟା ଟିକେ କ'ଣ କହିଲ ବଡ଼ଟା, ଯେଉଁଟାକି ମୋର ନିହାତି ଦରକାର। ଆପଣମାନେ ମୋତେ, ମୁଁ ଆପଣମାନଙ୍କୁ କହୁଥିଲି ନା କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କି ମୁଁ କ'ଣ ମଗେଇଛି, ସେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ବୋଲିକିରି ମୁଁ କହିଥିଲି। ତ ସେଇଟା ଫାଇନାଲି ମୋର ଆସିଯାଇଛି। ତ ସେଥିରେ ଥିଲା ପିଣ୍ଟୁର, ଇଏ ମୋର। ମୁଁ ଆକ୍ଚୁଆଲି ଅର୍ଡ଼ର କରିଛି କ'ଣ କହିଲେ ଲାଇଟ୍। ଦେଖାଉଛି ଆପଣମାନଙ୍କୁ ଏ କେମିତି ଖୋଲିବ। ତ ମୁଁ ଆକ୍ଚୁଆଲି ମୋର ଦରକାର ଥିଲା ଲାଇଟ୍, ତ ମୁଁ ଲାଇଟ୍ ଅର୍ଡ଼ର କରିଛି। ତ ମୁଁ ଆପଣମାନଙ୍କ ସହିତ କହିଥିଲି କି ମୋର ଲାଇଟ୍ ଅର୍ଡ଼ର କରିଛି, ଲାଇଟ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ, ମୁଁ ଟିକେ ଫାଇନାଲି ଖୋଲିଗଲା। ତ ଦେଖନ୍ତୁ, ମୁଁ ଅର୍ଡ଼ର, ମୋର ଲାଇଟ୍ ନଥିଲା, ଲାଇଟ୍ ବଡ଼ି ମାନେ ପରିଶାନି। ଏଇ ଦେଖନ୍ତୁ, ମୁଁ ଲାଇଟ୍ ଅର୍ଡ଼ର କରିଛି, ଯେ କି ମାନେ ମୋ କିଚେନରେ ନା ପୁରା ଅନ୍ଧାର। ଆପଣମାନଙ୍କ ସହିତ ମାନେ ମୁଁ କାଲି କହୁଥିଲି ନା, ଇଏ ଦେଖନ୍ତୁ ଲାଇଟ୍ ଅର୍ଡ଼ର କରିଛି। ଫାଇନାଲି ମୋର ମାନେ ଆପଣମାନଙ୍କୁ ଆଉ ଅନ୍ଧାରକୁ ଇଏ କରିବାକୁ ପଡ଼ିବନି। ଆଉ ଇଏ ତା ଚାର୍ଜର କି ଯଦି ଯେବେ ବି ମୁଁ ଭିଡ଼ିଓ ସୁଟ୍ କରୁଛି ନା, କ'ଣ କରିବି, କିଚେନରେ ଲାଇଟ୍ ନାହିଁ, ଅନ୍ଧାର ଲାଗୁଛି। ତ ଅର୍ଡ଼ର କରିଥିଲି ବହୁତ କିଛି ଦିନ ପରେ। ଏଇଗୁଣା ସବୁ ସେଟ୍ ମୁଁ କହୁଛି ନା, ଏଠି ଯାହା ବି ଆସିବ ନା ଆପଣମାନଙ୍କୁ ସବୁ ଏମିତି ଖୋଲା ଖୋଲି ଆସିବ। ତ ଆପଣମାନଙ୍କୁ ହିଁ ଫିଟିଂ କରିବାକୁ ପଡ଼ିବ, ସେମାନେ ଫିଟିଂ କରି ଦେବେନି। ତ ବକ୍ସ ସହିତ ଆଜି ଭଲରେ ରଖିଦେବି। ଆଉ ଆଗୁ ଯଦି ବି ଲାଇଟ୍ର କିଛି ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ମୋତେ ପୁଣି କ୍ୟାନସଲ୍ କରିବାକୁ ପଡ଼ିବ ନା। ତ ଏଇ ମାନୁଆଲ୍ ଦେଇଛି, ଆପଣ ଏମିତି ଦେଖିକିରି ଏମିତି ସେଟ୍ କରିବେ। ଆ ଦେହରେ ଡାଇରେକ୍ଟ ମୋବାଇଲ ସେଟ୍ ହେବ। ଆଉ ଇଏ ତ ସାହେଦ ମୋବାଇଲର, ହଁ ଏଇଟା ତ ଏବେ ଲାଗୁଛି ମୋ ପାଖରେ ଟାଇମ୍ ନାହିଁ, ମୁଁ ରୋଷେଇ କରିବି। ଆକ୍ଚୁଆଲି ମୁଁ ରୋଷେଇ କରିନି, ରୋଷେଇ କରିବି। ତ ପିଣ୍ଟୁ ଆସିଲେ ସେ ଏଇଟା ଫିଟିଂ କରିଦେବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆର ଲାଇଟ୍ କେମିତି କ'ଣ। ଆଉ ଇଏ ଦେଖନ୍ତୁ ଲାଇଟ୍।
ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ପୁଣି ଦେଖା ଆଉ ଏକ ନୟା ଭିଡ଼ିଓରେ।